ଜଳେଶ୍ୱର ବ୍ଲକ ଅଧୀନସ୍ଥ ସର୍ଦ୍ଦାରବନ୍ଧ ସରକାରୀ ଆଶ୍ରମ ସ୍କୁଲର ହଷ୍ଟେଲରେ ୬ ମାସ ହେବ ଫ୍ୟାନ୍ ନାହିଁ। ହଷ୍ଟେଲରେ ଛାତ୍ରମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଅଭିଯୋଗ କଲେ ମାଡ଼ ମରାଯିବା ସହ ପରୀକ୍ଷାରେ ଫେଲ୍ କରି ଦିଆଯିବ, ଏପରି ଧମକ ଦିଆଯାଉଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ସ୍କୁଲର ବହୁ ଛାତ୍ର ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପତ୍ରରେ ପ୍ରଧାନ ଶିକ୍ଷକ ଚୈତନ୍ୟ ସିଂଙ୍କୁ ବଦଳି କରାଯାଉ ବୋଲି ମଧ୍ୟ ଉଲ୍ଲେଖ କରାଯାଉଛି। ଅଭିଯୋଗ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତ ୨୭ ତାରିଖରେ ଏକ ସ୍ୱତନ୍ତ୍ର ଟିମ୍ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ସର୍ଦ୍ଦାରବନ୍ଧ ଆଶ୍ରମ ସ୍କୁଲର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଅଣ୍ଡା ଯେଉଁଦିନ ରୋଷେଇ ହେଉଛି, ସେହିଦିନ ଅଣ୍ଡା ଅଭାବ ପଡ଼ିବା ଏକ ନିୟମିତ ଘଟଣା। ଫଳରେ ପଛରେ ଖାଇବାକୁ ଆସୁଥିବା ଛାତ୍ରମାନେ ଅଣ୍ଡା ଖାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଚିଙ୍ଗୁଡ଼ି ଶୁଖୁଆ ଦିଆଯାଉଥିଲେ ମଧ୍ୟ ତାହା ଏବେ ଦିଆଯାଉନି। ଗତ ୬ ତାରିଖରେ ରୋଷେଇ ସମୟରେ ମାଛ ଓ ୮ ତାରିଖରେ ରୋଷେଇ ସମୟରେ ମାଂସ ରନ୍ଧା ହେବା ବାରିଥିଲେ। ହେଲେ ଏହି ୨ ଦିନ ଡାଲମା କରାଯାଇଥିଲା। ଗଣେଶ ପୂଜାରେ ଛାତ୍ରଛାତ୍ରୀଙ୍କଠାରୁ ଚାନ୍ଦା ଆଦାୟ କରାଯାଇଛି। ବଳକା ଟଙ୍କାରେ ପ୍ରଧାନ ଶିକ୍ଷକ ଅନ୍ୟ ସାମଗ୍ରୀ କିଣିଛନ୍ତି। ସବୁଠାରୁ ବଡ଼ କଥା, ଗତ ୬ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ରମାନେ ରହୁଥିବା ନିର୍ଦ୍ଦିଷ୍ଟ କୋଠରୀରେ ଫ୍ୟାନ୍ ସବୁ ଅଚଳ ହୋଇପଡ଼ିଛି। ଏନେଇ ଅନ୍ତେବାସୀମାନେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ପ୍ରଚଣ୍ଡ ଗରମରେ ଛାତ୍ରମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଛାତ୍ରମାନଙ୍କ ଦେହ ଖରାପ ହେଲେ ବି ସେମାନଙ୍କୁ ଡାକ୍ତରଖାନା ନିଆଯାଉନାହିଁ। ବିଦ୍ୟାଳୟ ଫାଟକ ନିକଟରେ ହୋଇଥିବା କଂକ୍ରିଟ କାମ ସମୟରେ ଛାତ୍ରମାନଙ୍କୁ ଶ୍ରମିକ କାମରେ ଲଗାଯାଇଥିଲା। ଏପରିକି ବିନା କାରଣରେ ଛାତ୍ରଙ୍କୁ ମାଡ଼ ମାରିବା ଅଥବା କୌଣସି ଅଭିଯୋଗ କଲେ ପରୀକ୍ଷାରେ ଫେଲ୍ କରି ତଡ଼ିଦେବାକୁ ଧମକ ଦିଆଯାଉଛି। ସେହିପରି ବିଦ୍ୟାଳୟରେ କେତେକ ଆପତ୍ତିଜନକ ଘଟଣା ଘଟୁଥିବାର ୫୦ରୁ ଉର୍ଦ୍ଧ୍ୱ ଛାତ୍ର ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଇଥିବା ସେମାନଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ଅଭିଯୋଗର କୌଣସି ସତ୍ୟତା ନାହିଁ। ଫ୍ୟାନ୍ ଅଚଳ ସେ ଖବର ମୋତେ ଜଣା ନାହିଁ। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।